Hi everyone, welcome and welcome back to my YouTube channel RS Odia ଷ୍ଟଡ଼ିକୁ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ଓଡ଼ିଆ ଭାଷା ଓ ବ୍ୟବହାରିକ ବ୍ୟାକରଣର ତଦ୍ଧିତ ପଢ଼ିବା। ଏହା ପୂର୍ବରୁ ଆମେ ଏହାର ପୂର୍ବ ସିଲାବସ୍ ସବୁ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତଦ୍ଧିତ ଉପଯୁକ୍ତ ପ୍ରତ୍ୟୟ ଚିହ୍ନ। ଦନ୍ତଯୁକ୍ତ ଡ୍ୟାସ୍ ସମାନ ଦନ୍ତା। ଦନ୍ତଯୁକ୍ତ ଆ ସମାନ ଦନ୍ତା। Answer option B. ଯଦୁଯୁକ୍ତ ଅ ସମାନ ଯାଦବ। ଆନ୍ସର ହେଉଛି ଅପସନ୍ ଏ। ପବନଯୁକ୍ତ ଇ ସମାନ ପାବନୀ। Answer option A. Binata ଯୁକ୍ତ ଏୟ ସମାନ ବେନତେୟ, ବୈନତେୟ। ଆନ୍ସର ହେଉଛି ଅପସନ୍ ଏ, ଏୟ। ଅଦିତି ଯୁକ୍ତ ଡ୍ୟାସ୍ ସମାନ ଆଦିତ୍ୟ। ଆନ୍ସର ହେଉଛି ଅପସନ୍ ଏ, ଜ। ଅଦିତି ଯୁକ୍ତ ଜ ସମାନ ଆଦିତ୍ୟ। ଦନ୍ତଯୁକ୍ତ ଡ୍ୟାସ୍ ସମାନ ଦନ୍ତ୍ୟ। ଆନ୍ସର ହେଉଛି ଅପସନ୍ ଏ, ଜ। ମୂଳଯୁକ୍ତ ଡ୍ୟାସ୍ ସମାନ ମୌଳିକ। ମୂଳଯୁକ୍ତ ଇକ। Answer option C. କୂଳଯୁକ୍ତ ଇନ୍ ସମାନ କୁଳୀନ। କୂଳଯୁକ୍ତ ଇନ ସମାନ କୁଳୀନ। ଆନ୍ସର ହେଉଛି ଅପସନ୍ ଏ, ଇନ। ଜୀବଯୁକ୍ତ ଇକ ସମାନ ଜୈବିକ। ଆନ୍ସର ହେଉଛି ଅପସନ୍ ସି, ଇକ। ପୁରୁଯୁକ୍ତ ଅ ସମାନ ପୌରବ। ଆନ୍ସର ହେଉଛି ଅପସନ୍ ଏ, ଅ। କଣ୍ଟକଯୁକ୍ତ ଡ୍ୟାସ୍ ସମାନ କଣ୍ଟକିତ। ଆନ୍ସର ହେଉଛି ଅପସନ୍ ଏ, ଇତ। ପୁରାଯୁକ୍ତ ଡ୍ୟାସ୍ ସମାନ ପୁରାତନ। ଆନ୍ସର ହେଉଛି ଅପସନ୍ ସି, ତନ। ଗୁରୁଯୁକ୍ତ ଡ୍ୟାସ୍ ସମାନ ଗୁରୁତ। ଆନ୍ସର ହେଉଛି ଅପସନ୍ ଡି, ତୋ। ସର୍ବଯୁକ୍ତ ଡ୍ୟାସ୍ ସମାନ ସର୍ବଥା। ଆନ୍ସର ହେଉଛି ଅପସନ୍ ଏ, ଥା। ବହୁଯୁକ୍ତ ଡ୍ୟାସ୍ ସମାନ ବହୁଧା। ଆନ୍ସର ହେଉଛି ଅପସନ୍ ଡି, ଧା। ପଙ୍କଯୁକ୍ତ ଡ୍ୟାସ୍ ସମାନ ପଙ୍କିଳ। ଆନ୍ସର ହେଉଛି ଅପସନ୍ ଏ, ଇଳ। କଂସାଯୁକ୍ତ ଡ୍ୟାସ୍ ସମାନ କଂସାଳ। ଆନ୍ସର ହେଉଛି ଅପସନ୍ ଏ, ଆଳ। ତପଯୁକ୍ତ ଡ୍ୟାସ୍ ସମାନ ତପସ୍ୱୀ। ଆନ୍ସର ହେଉଛି ଅପସନ୍ ଏ, ବିନ୍। ନାମଯୁକ୍ତ ମାନଯୁକ୍ତ ଡ୍ୟାସ୍ ସମାନ ମାନି। ଆନ୍ସର ହେଉଛି ଅପସନ୍ ବି, ଇନ୍। ଲଘୁଯୁକ୍ତ ଡ୍ୟାସ୍ ସମାନ ଲଘୁତର। ଆନ୍ସର ହେଉଛି ଅପସନ୍ ଡି, ତର। ଧପାଯୁକ୍ତ ଡ୍ୟାସ୍ ସମାନ ଧପାବାଜ। ଆନ୍ସର ହେଉଛି ଅପସନ୍ ବି, ବାଜ। ସମାଜଯୁକ୍ତ ସରି ଶଙ୍ଖଯୁକ୍ତ ଡ୍ୟାସ୍ ସମାନ ଶଙ୍ଖାରୀ। ଆନ୍ସର ହେଉଛି ଅପସନ୍ ଏ, ରି। ଖଦଯୁକ୍ତ ଡ୍ୟାସ୍ ସମାନ ଖଦଡ଼। ଆନ୍ସର ହେଉଛି ଅପସନ୍ ଏ, ଡ। ପାଣଯୁକ୍ତ ଡ୍ୟାସ୍ ସମାନ ପାଣିଚିଆ। ଆନ୍ସର ହେଉଛି ଅପସନ୍ ଏ, ଚିଆ। ଦାନ୍ତଯୁକ୍ତ ଡ୍ୟାସ୍ ସମାନ ଦାନ୍ତୁରା। ଆନ୍ସର ହେଉଛି ଅପସନ୍ ବି, ଉରା। ଠିକ୍ ପଦଟି ଚିହ୍ନ ଅଛି ଏଠି। କୁରୁଯୁକ୍ତ ଅ ହେଉଛି ଆନ୍ସର ସି, କୌରବ। ସୁମିତ୍ରା ଯୁକ୍ତ ଇ ହେଉଛି ଅପସନ୍ ଡି, ସୌମିତ୍ରୀ। ଗଙ୍ଗାଯୁକ୍ତ ଏୟ ହେଉଛି ଅପସନ୍ ଡି, ଗଙ୍ଗେୟ। ଚରକଯୁକ୍ତ ଜ ହେଉଛି ଚାଣକ୍ୟ, ଅପସନ୍ ସି। କଣ୍ଠଯୁକ୍ତ ଜ ହେଉଛି କଣ୍ଠ୍ୟ, ଆନ୍ସର ସି। ସର୍ବଜନଯୁକ୍ତ ଇନ୍ ସମାନ ସାର୍ବଜନୀନ, ଆନ୍ସର ଅପସନ୍ ଏ। ଜଳଯୁକ୍ତ ଇୟ ହେଉଛି ଜଳୀୟ, ଆନ୍ସର ଅପସନ୍ ସି।
ସମାଜଯୁକ୍ତ ଇକ ହେଉଛି ସାମାଜିକ, ଆନ୍ସର୍ ଅପସନ୍ ବି। ଶାଳଯୁକ୍ତ ଇନ ହେଉଛି ଶାଳୀନ, ଆନ୍ସର୍ ଅପସନ୍ ଏ। ଦେଶଯୁକ୍ତ ୟ ଦେଶୀୟ, ଆନ୍ସର୍ ଅପସନ୍ ସି। ମୁକୁଳଯୁକ୍ତ ଇତ ମୁକୁଳିତ, ଆନ୍ସର୍ ଅପସନ୍ ଡି। କାତର ଯୁକ୍ତ ତ କାତରତା, ଆନ୍ସର୍ ଅପସନ୍ ଡି। ବହୁଳ ଯୁକ୍ତ ଜ ହେଉଛି ବାହୁଲ୍ୟ, ଆନ୍ସର୍ ଅପସନ୍ ସି। ଦାସଯୁକ୍ତ ତ୍ୱ ଦାସତ୍ୱ, ଆନ୍ସର୍ ଅପସନ୍ ଡି। ତପଯୁକ୍ତ ବିନ୍ ତପସ୍ୱୀ, ଆନ୍ସର୍ ଅପସନ୍ ଏ। ଆଶ୍ରଯୁକ୍ତ ଳ ହେଉଛି ଆଶ୍ରୁଳ, ଆନ୍ସର୍ ଅପସନ୍ ବି। ବିଜ୍ଞାନଯୁକ୍ତ ଇକ ବୈଜ୍ଞାନିକ, ଆନ୍ସର୍ ହେଉଛି ଅପସନ୍ ସି। ନ୍ୟାୟଯୁକ୍ତ ଇକ ନ୍ୟାୟାୟିକ, ଆନ୍ସର୍ ହେଉଛି ଅପସନ୍ ସି। ବର୍ଷଯୁକ୍ତ ଇଷ୍ଟ ବାର୍ଷିଷ୍ଟ ବଶିଷ୍ଠ, ଆନ୍ସର୍ ଅପସନ୍ ସି। ଗୁରୁଯୁକ୍ତ ତବ୍ ଗୁରୁତବ, ଆନ୍ସର୍ ଅପସନ୍ ବି। ତ୍ରିଯୁକ୍ତ ତିୟ ତୃତୀୟ, ଆନ୍ସର୍ ଅପସନ୍ ବି। ବାକ୍ଯୁକ୍ତ ମୟ ବାଙ୍ମୟ, ଆନ୍ସର୍ ଅପସନ୍ ଏ। ବଣଯୁକ୍ତ ୱା ବଣୁଆ, ଆନ୍ସର୍ ଅପସନ୍ ଏ। ମୁକ୍ତାରଯୁକ୍ତ ଇ ମୁକ୍ତାରୀ, ଆନ୍ସର୍ ଅପସନ୍ ଏ। ଛାପାଯୁକ୍ତ ଖାନା ଛାପାଖାନା, ଆନ୍ସର୍ ଅପସନ୍ ଏ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।